ତୁମକୁ ଛାଡ଼ି, ଏ ଶ୍ରୀକ୍ଷେତ୍ର ମାଟିକୁ ଛାଡ଼ି ମୁଁ ଯାଇପାରିବିନି ପ୍ରଭୁ, ମୁଁ ଯାଇପାରିବି।
ଦୀନବନ୍ଧୁ, ତୁମକୁ ଯିବାକୁ ହେବ ଦୀନବନ୍ଧୁ। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ସେଥିପାଇଁ ମନୁଷ୍ୟର ସାର୍ଥକତା ଆସିଥାଏ ଦୀନବନ୍ଧୁ। ଦୀନବନ୍ଧୁ,
ତୁମ ଭକ୍ତିରେ ନିଷ୍କାମ ଥିଲା।
ତୁମ ଭକ୍ତିରେ ନିଷ୍କାମ ଥିଲା।
କାମନା କରି
ସେ କାମନା କରି ତୁମେ କାଳିଆକୁ ହରାଇ ସାରିଛ ଦୀନବନ୍ଧୁ। ଶୁଣିବ ଦୀନବନ୍ଧୁ, କାହିଁକି ତୁମ କୋଳ ଶୂନ୍ୟ ରଖିଥିବି? ମୁଁ ତୁମର ପୁଅ ହୋଇ ରହିବି, କିନ୍ତୁ ସେ ସୌଭାଗ୍ୟ ତୁମେ ମୋ ଠାରୁ ଛଡ଼ାଇ ନେଇଛ ଦୀନବନ୍ଧୁ। ହଁ ଦୀନବନ୍ଧୁ, ସେ ସୌଭାଗ୍ୟ ତୁମେ ମୋ ଠାରୁ ଛଡ଼ାଇ ନେଇଛ। ହେ ଦୀନବନ୍ଧୁ, ମିଛେ କିମ୍ବା ବୃଥା କିମ୍ବା କର୍ମକୁ ନିନ୍ଦୁ। ହେ ଦୀନବନ୍ଧୁ, ବୃଥା କିମ୍ବା କର୍ମକୁ ନିନ୍ଦୁ। ହେ ଦୀନବନ୍ଧୁ, ବୃଥା କିମ୍ବା କର୍ମକୁ ନିନ୍ଦୁ। କୋଳ କରି ଶୂନ୍ୟ ଚିତ ସଂସାର, କୋଳ କରି ଶୂନ୍ୟ ଚିତ ସଂସାର। ତାରିବାକୁ ତତେ ଏ ଭବ ସିନ୍ଧୁ। ହେ ଦୀନବନ୍ଧୁ, ବୃଥା କିମ୍ବା କର୍ମକୁ ନିନ୍ଦୁ। ହେ ଦୀନବନ୍ଧୁ, ବୃଥା କିମ୍ବା କର୍ମକୁ ନିନ୍ଦୁ। କାମନା କରିଲୁ ମୋତେ ହରାଇଲୁ, ହରାଇ ଦେଇଛୁ ଶ୍ରୀକ୍ଷେତ୍ର ଧାମ। ଯେତେ ଦୂରେ ହଜିବୁ ଅନ୍ତରେ, ପୂରଣ କରିବି ତୁମର କାମ। କୋଳି ଧରି ଚାନ୍ଦ ହେଉରେ ଆନନ୍ଦ, କୋଳି ଧରି ଚାନ୍ଦ ହେଉରେ ଆନନ୍ଦ। ନେତ୍ରରୁ ଧାରା ଲୋତକ ବିନ୍ଦୁ। ହେ ଦୀନବନ୍ଧୁ, ବୃଥା କିମ୍ବା କର୍ମକୁ ନିନ୍ଦୁ। ହେ ଦୀନବନ୍ଧୁ, ବୃଥା କିମ୍ବା କର୍ମକୁ ନିନ୍ଦୁ। ଶୟନେ ସପନେ ଓ ବାସା କର, ଜାଣିପରି ମୁହିଁ ଥିବି ତୋ ପାଶ। ଧନ ମଦୋଇରେ କରମ ଖେଳୁଛି, ବିଶ୍ୱାସରେ ଦେଲେ ନିଶ୍ୱାସ। ଗହଳି ସୁମନ କରି ଗୁରୁ।
କର୍ମକୁ କିମ୍ପା କର୍ମକୁ।
ପଦ୍ମା, ତୁମେ ମୋ କାଳିଆ ଉପରେ ଅଭିମାନ କରିଥିଲ ନା? ଏଇ ଦେଖ, ଆମ ଶୂନ୍ୟ ଘର କେତେ ପୂର୍ଣ୍ଣ କରିଦେଇଛି ମୋ କାଳିଆ। ଏ ପଦ୍ମା, ଏ ହଉଛି ଆମ ପୁଅ, ଆମ ପୁଅ।
ସ୍ୱାମୀ, ଏ ପୁତ୍ର ସନ୍ତାନ ଆମର ଶୂନ୍ୟ ବେଳାକୁ ହୋଇଛି ପୂରଣ। ଦିଅ ସ୍ୱାମୀ, ପୁତ୍ର ସନ୍ତାନକୁ ମୋ କୋଳକୁ ଦିଅ ସ୍ୱାମୀ, କୋଳକୁ ଦିଅ।
ଦିଅ।
ସତରେ ସ୍ୱାମୀ, କାଳିଆ ଠାକୁର ମନ ଜାଣି ଦେଇଛନ୍ତି ପୁତ୍ରଟିକୁ।
ପଦ୍ମା, ପଦ୍ମା,
ସଦା ସର୍ବଦା ରଖିଥିବି ମୋହରି କୋଳରେ ସ୍ୱାମୀ।
ଏ ପଦ୍ମା,
ଆଜିଠାରୁ ଆମ ପୁଅ କହିବ, ମୁଣ୍ଡିଆ ମାର, ସେ ଆସିବ।
ଏ ପୁତ୍ର ସନ୍ତାନ ଆଜିଠାରୁ ଆମ କୋଳରେ ବଡ଼ ହେବ।
ଏ କାଳିଆ ଠାକୁର, ମତେ କୋଟି
ଆସ ପଦ୍ମା, ଯେଉଁ କାଳିଆ ଠାକୁର ଆମ କୋଳ ପୂର୍ଣ୍ଣ କରିଦେଇଛନ୍ତି, ସେଇ କାଳିଆଙ୍କ ଠାକୁରର ଚରଣ କରି ହସି ଭାସ, ହସି ଭାସ।
ଏ କାଳିଆ ଠାକୁର, ତତେ କୋଟି କୋଟି ନମସ୍କାର।
ହେ କାଳିଆ ଠାକୁର, ତୁତେ କୋଟି କୋଟି ପ୍ରଣିପାତ।
ଏଇଠି ମା ପୂଜା
କୋଳ ପୂର୍ଣ୍ଣ କରିଦେଇଛି, ଆମ କୋଳ ପୂର୍ଣ୍ଣ କରିଦେଇଛି।
ପବନକୁ ଧରିବାକୁ ଚେଷ୍ଟା କଲେ ତୁମେ ପ୍ରତି ମୁହୂର୍ତ୍ତରେ ଥକି ପଡ଼ିବ ଦୀନବନ୍ଧୁ। ଏ ଦୁନିଆର ଅସଜଡ଼ା ବାଟରେ ଅତିକ୍ରମ କରି ଶେଷରେ ତୁମେ ଲହୁଲୁହାଣ ହୋଇଯିବ। ନାରାୟଣ ନାରାୟଣ।
ଇଏ ତୁମେ?
ଦୀନବନ୍ଧୁ, ମୁଁ ଅନ୍ୟ କେହି ନୁହେଁ ଦୀନବନ୍ଧୁ, ମୁଁ ହେଉଛି ଦେବର୍ଷି ନାରଦ।
ମୋର ପ୍ରଣାମ, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ।